ପ୍ରତିଶ୍ରୁତି ରଖିଲେ ମୁଖ୍ୟମନ୍ତ୍ରୀ। ନିୟମିତ ହେଲେ ଠିକା ଶିକ୍ଷକ। ପୂରଣ ହେଲା ଚୁକ୍ତିଭିତ୍ତିକ ଶିକ୍ଷକଙ୍କର ଦୀର୍ଘ ଦିନର ଆଶା। ଉପକୃତ ହେଲେ 18,000 ମାଧ୍ୟମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଠିକା ବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଚାକିରି ନିୟମିତ ହେବା ନେଇ ଗୁରୁବାର ମୋହର ମାରିଛି ଗଣଶିକ୍ଷା ବିଭାଗ। ଏହାଦ୍ୱାରା ଇନିସିଆଲ ଆପଏଣ୍ଟିଂ ଶିକ୍ଷକମାନଙ୍କୁ ନିୟମିତ ହାରରେ ମିଳିବ ଦରମା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ସୂଚନା ଅନୁଯାୟୀ, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ତାଲିମପ୍ରାପ୍ତ ଗ୍ରାଜୁଏଟ୍ମାନଙ୍କୁ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ମାଧ୍ୟମରେ ନିଯୁକ୍ତି ପ୍ରଦାନର ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ଏହି କ୍ରମରେ ପ୍ରଥମେ 2016ରେ 4000, 2019ରେ 1828 ଜଣ ଶିକ୍ଷକଙ୍କୁ ଠିକା ନିଯୁକ୍ତି ଦେଇଥିଲେ ସରକାର। ଏଭଳି ଚାରୋଟି ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା 18,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ନିୟମିତ ହେବେ। ଏଥିପାଇଁ ସରକାରଙ୍କ ରାଜକୋଷରେ ପଡ଼ିବ 400 କୋଟିର ଆର୍ଥିକ ଭାର। ରାଜ୍ୟ ସରକାରଙ୍କ ଗ୍ରୁପ୍ ବି କର୍ମଚାରୀଙ୍କ ହାରରେ ଶିକ୍ଷକଙ୍କ ଦରମା ମିଳିବ। ସେମାନଙ୍କୁ ମାସିକ 35,400 ଟଙ୍କା ମୂଳ ଦରମା ସହ ମହଙ୍ଗା ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। 2022 ମସିହାରେ ସଂଶୋଧିତ ଇନିସିଆଲ ଆପଏଣ୍ଟିଂ ବର୍ଗର କର୍ମଚାରୀଙ୍କ କ୍ଷେତ୍ରରେ ମଧ୍ୟ ଏହି ନିୟମ ଲାଗୁ କରାଯିବ। ଏହାସହ 6 ବର୍ଷ ଚୁକ୍ତି ଅବଧି ପୂରଣ କରିଥିବା କର୍ମଚାରୀଙ୍କୁ ସମୟ ଅନୁଯାୟୀ ପଦୋନ୍ନତି ମଧ୍ୟ ଦିଆଯିବ। ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟାକୁ ଉଚ୍ଛେଦ କରିବା ଲାଗି 2022 ଅକ୍ଟୋବର 15ରେ ଐତିହାସିକ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ବିଭିନ୍ନ କାରଣ ପାଇଁ ସେତେବେଳେ ଏହା କାର୍ଯ୍ୟକାରୀ ହୋଇନଥିବା ବେଳେ ଗୁରୁବାର ଏହି ନିଷ୍ପତ୍ତି ଉପରେ ଗଣଶିକ୍ଷା ବିଭାଗ ମୋହର ମାରିବା ପରେ ଏହି ବର୍ଗର ଶିକ୍ଷକଙ୍କ ମହଲରେ ଖୁସିର ମାହୋଲ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।